ବଢୁଛି ମିଲେଟ୍ ଚାହିଦା। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ମିଲେଟ୍ ପ୍ରଦର୍ଶନୀ। ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି 40ରୁ ଅଧିକ ମିଲେଟ୍ ସାମଗ୍ରୀ। ଯୁବକ ଯୁବତୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ କଲେଜମାନଙ୍କରେ ଅନୁଷ୍ଠିତ ହେଉଛି କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବଢୁଛି ମିଲେଟ୍ ଚାହିଦା, ଲାଗିଛି ଭଳିକି ଭଳି ଷ୍ଟଲ ସାଙ୍ଗକୁ ଲମ୍ବା ଲାଇନ। ପ୍ରଥମ ଥର ମହାବିଦ୍ୟାଳୟରେ ଆରମ୍ଭ ହୋଇଛି ମିଲେଟ୍ ପ୍ରଦର୍ଶନୀ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟର। ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଛନ୍ତି ମିଲେଟରେ 40ରୁ ଅଧିକ ସାମଗ୍ରୀ। କିଏ ମିଲେଟରେ ପ୍ରସ୍ତୁତ କରିଛନ୍ତି କେକ୍ ତ ପୁଣି କିଏ ଦହିବରା, ପୁଣି କିଏ ଆରିସା ପିଠା ଓ ସୁପ୍। ଉପକୂଳ ଅଞ୍ଚଳରେ ପ୍ରଥମ ଥର କରି ଏହି ପ୍ରଦର୍ଶନୀ ହେଉଥିବାରୁ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ସମସ୍ତ ଷ୍ଟଲ ବୁଲିବା ସହିତ ବିଭିନ୍ନ ଆଇଟମର ମଜା ନେଉଥିଲେ।
ଯେଉଁଟା ଆମର ଓଡ଼ିଶା ସରକାର ଯେଉଁ ପ୍ରୟାସଟା ଆରମ୍ଭ କରିଛନ୍ତି, ସେଟା ପ୍ରତ୍ୟେକ ବର୍ଷ ସେଟା ହେବା ଉଚିତ। ସାରଙ୍କୁ ମୁଁ, ଓଡ଼ିଶା ସରକାର ମୁଁ ଅନୁରୋଧ କରିବି ଯେ ପ୍ରତ୍ୟେକ କଲେଜରେ ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମଟା ରଖନ୍ତୁ ଓ ମାଣ୍ଡିଆ ବିଷୟରେ ସଚେତନତା କରାନ୍ତୁ ଓ ସମାଜ ଜାଣୁ ଯେ ମାଣ୍ଡିଆ ଆମ ବିଶ୍ୱ ସ୍ତରରେ ଉନ୍ନତ ପଥରେ ଗତି କରୁ।
ଆମର ମାଣ୍ଡିଆ ଏତେ ଏକ ପ୍ରୋଟିନ୍ ଖାଦ୍ୟ, ଯେମିତି ଛୋଟ ପିଲା, ବୁଢ଼ା, ସମସ୍ତେ ସବୁ ଏଜ୍ର ଲୋକ ଖାଇପାରିବେ। ଏମିତି ଛୋଟ ପିଲା ଖାଇଲେ, ମୁଁ ଯେତିକି ବି ଦେଖିଛି ୟୁଟ୍ୟୁବରୁ, ଛୋଟ ପିଲା ଖାଇଲେ ତାଙ୍କର ମୋଟା ହୁଅନ୍ତି, ଏମିତିକି ତାଙ୍କୁ ବହୁତ ହି ପ୍ରୋଟିନ୍ ମିଳିଥାଏ। ଡାଇବେଟିସ୍ ଲୋକଙ୍କ ପାଇଁ ମଧ୍ୟ ଏଇଟା ବହୁତ ହି ଭଲ ଜିନିଷ।
ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାରର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଯୁବ ଓଡ଼ିଶା ନବୀନ ଓଡ଼ିଶା। ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକ ଯୁବତୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ପ୍ରତି କଲେଜମାନଙ୍କରେ ଅନୁଷ୍ଠିତ ହେଉଛି ଏହି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଏ ପଦକ୍ଷେପକୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ।
ଆମ ମାଟିର ବାସ୍ନା ହେଉଛି ମାଣ୍ଡିଆ, ଯାହା ଦିନେ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଜୀବନ ଜୀବିକାର ମାନଦଣ୍ଡ ଥିଲା। ଆଜି କିନ୍ତୁ ତାହା ସୁସ୍ଥ ଶରୀର ଏବଂ ନିରୋଗ ଶରୀର ଏବଂ ସୁସ୍ଥ ଓଡ଼ିଶା ଗଠନ କରିବାରେ ତାହା ପ୍ରମୁଖ ଭୂମିକା ଗ୍ରହଣ କରିଛି।
ତ ଏଇ ସୋସିଆଲ ଆକ୍ଟିଭିଟି ଜରିଆରେ ସେ ସଚେତନ କରିଛନ୍ତି ଯେ ମାଣ୍ଡିଆ ବା ମିଲେଟ୍ ଗୋଟେ ସୁପର ଫୁଡ, ତାକୁ ସବୁ ପ୍ରକାର ଖାଦ୍ୟରେ ବ୍ୟବହାର କରିହେବ ଏବଂ ଖାଦ୍ୟ ମଧ୍ୟ ତିଆରି କରିହେବ।
ପ୍ରତିବର୍ଷ କଲେଜମାନଙ୍କରେ ମିଲେଟ୍ ପ୍ରଦର୍ଶନୀ କରାଗଲେ ମିଲେଟ୍ର ଉପକାରିତା ସମ୍ପର୍କରେ ସଚେତନ ହୋଇପାରନ୍ତି ଯୁବପିଢ଼ି। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦିନେ।